Jay Jagannath, welcome to my channel friends. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିକେନ ତରକାରୀ କରିକି ଦେଖେଇବି ମୋ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି। କିନ୍ତୁ ଆଜି ମୁଁ କ'ଣ କରିଛି, ପ୍ରଥମେ ତେଲରେ ଭାଜିକି ଆଳୁଟାକୁ ଦେଖନ୍ତୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଆଳୁଟାକୁ ମୁଁ କାଢ଼ି ନେଇଛି। ଏବେ ମୁଁ ଏଥିରେ କିଛି ତେଲ ଦେବି। ଦେଖନ୍ତୁ, ମୁଁ ଏଇଟା ସୋରିଷ ତେଲରେ ରୋଷେଇ କରୁଛି। ଏଥିରେ ଦେଖନ୍ତୁ ଖଡ଼ା ମସଲା ପକେଇବି। ଏଥିରେ ମୁଁ ଗୋଟା ଡାଲଚିନି ଦଉଛି ଆଉ ଗୋଟେ ଗୁଜୁରାତିକୁ ଟିକେ ମାନେ ଚିରିକି ଦଉଛି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜ ଦେଇଦେଇଛି, ତାକୁ ଟିକେ ଭଲ ଭାବରେ ମୁଁ ଭାଜି ନେବି ପୁରା ଲାଲ ହେବା ଯାଏଁ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ଏଇ ବାଟିକି ରଖିଥିବା ଏଇ ଦେଖନ୍ତୁ, ଆମେ ଏଥିରେ ବାଟିକି ରଖିଥିବା ଏଇ ମସଲା ପେଷ୍ଟକୁ ଦେଇଦେବା। ଏଥିରେ ଜିରା, ଲଙ୍କା, ଅଦା ଆଉ ଲଙ୍କା, ମାନେ ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ ଆଉ ଖଡ଼ା ମସଲା ଏମିତି ସବୁ ଦିଆ ହେଇକି ଏଇଟା ପେଷ୍ଟ ମୁଁ କରିଛି। ଏଇଟାକୁ ଏବେ ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦଉଛି। ଏବେ ମୁଁ ଏଥିରେ ଲୁଣ ଦଉଛି ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ ମାଂସ କ୍ୱାଣ୍ଟିଟି ଦେଖିକି ଆପଣ ସେଇ ହିସାବରେ ଲୁଣ ଦେବେ। କାଶ୍ମୀରୀ ଲାଲ ମିର୍ଚି, ଚିକେନ ମସଲା ମୁଁ ଏଥିରେ ଆଡ଼୍ କରୁଛି। ଭଲ ଭାବରେ ଗୋଳେଇ ନେବେ। ସେଥିରେ ଟମାଟରଟି କାଟିକି ରଖିଥିବା ଟମାଟରକୁ ଦେଇଦେବେ। ମାନେ ଆମ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ରଖିଥିବା ଚିକେନକୁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏହାକୁ ଗୋଳେଇ ନେବା। ଏବେ ଟିକେ ତାପରେ ଏବେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହାଲକା ଝାଳେଇ ଯାଇଛି ଚିକେନଟି। ଆଉ ଏଥିରେ ମୁଁ ଏବେ ଟିକେ କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଟିକେ ପକେଇବି। ପକେଇଲେ ଭଲ ଲାଗେ। ଗୋଳେଇ ନେବି। ଆଉ କିଛି ଧନିଆ ପତ୍ର ରଖିଛି କାଟିକି, ତାକୁ ତରକାରୀ ଲାଷ୍ଟରେ ପକେଇବି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିନିଅନ୍ତୁ। ତାହେଲେ ଦେଖିବା 5 ମିନିଟ୍ ପରେ। ଦେଖିବା, 5 ମିନିଟ୍ ହେଇଗଲା। ଦେଖନ୍ତୁ, ଚିକେନରୁ କିଛି ପାଣି ବାହାରି ଆସିଛି। ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ଚିକେନଟି ଅଲରେଡ଼ି ହେଇ ଆସିଲାଣି। ଆଉ କିଛି ସମୟ ପାଇଁ ୟାକୁ କଷି ନେବା। ଦେଖନ୍ତୁ, ହେଇ ଖଣ୍ଡ ହେଇଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଖଣ୍ଡ ହେଇଯାଉଛି। ଦେଖନ୍ତୁ, ଇଏ ଅଲରେଡ଼ି ସିଝିଗଲାଣି। ଆଉ 5 ମିନିଟ୍ ପାଇଁ ତାକୁ କଷି ନେବା। ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେଇ ହିସାବରେ ଆପଣ ଚିକେନରେ ପାଣି ଦେବେ। ଦେଖନ୍ତୁ, ମୁଁ ଏବେ ଏତିକି ପାଣି ଦେଇଛି। ଘୋଡ଼େଇ ନେବେ। ଘୋଡ଼େଇକି 10 ମିନିଟ୍ ପାଇଁ କଭର କରି ଦେଖିବା କେମିତି ହେଇଛି ତରକାରୀ। ଦେଖନ୍ତୁ, ଇଏ ଦେଖନ୍ତୁ, ଅଲରେଡ଼ି ଆମର ଝୋଳ ବି ଶୁଖିଗଲାଣି। ଆମକୁ ଯେତିକି ଦରକାର ଝୋଳ ମୋତେ ସେଇ ହିସାବରେ ମୋର ହେଇଛି ଠିକ୍। ଆଉ ମାଂସ ବି ପୁରା ସିଝି ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଖଣ୍ଡେ। ଏଇଠି ଦେଖନ୍ତୁ, ମାଂସ ବି ସିଝି ଆସିଲାଣି। ଦେଖନ୍ତୁ, ଏଇ ଦେଖନ୍ତୁ, ସିଝିଗଲାଣି। ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ମୁଁ ଏତିକି ରଖିବି, ଆଉ ମୁଁ ବେଶୀ କମ୍ କରିବିନି କି ବେଶୀ ନାହିଁ, ମୁଁ ଏତିକି ହିଁ ଝୋଳ ରଖିବି। ଦେଖନ୍ତୁ, ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ସର୍ଭିଂ ବାଉଲ୍ ଧରି ନେବି। ଚାଲନ୍ତୁ।
ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେଉଛି ଆଉ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେଉଛି। ଦେଖନ୍ତୁ, ଏବେ ଗୋଟେ ସର୍ଭିଂ ବାଉଲରେ ମୁଁ ୟାକୁ ବାହାର କରିନେବି। ଦେଖନ୍ତୁ, ଗୋଟେ ସର୍ଭିଂ ବାଉଲକୁ ମୁଁ ବାହାର କରିନେଇଛି। ଚିକେନ ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ।